ଉପଯୁକ୍ତ ଯାଗାରେ ହେଲାନାହିଁ ଉପ ସ୍ବାସ୍ଥ୍ୟ କେନ୍ଦ୍ର। ଉପଯୁକ୍ତ ଯାଗାରେ ହେଲାନାହିଁ ଉପ ସ୍ବାସ୍ଥ୍ୟ କେନ୍ଦ୍ର, ସ୍ଥାନୀୟ ବାସିନ୍ଦା ଭିତରେ ଅସନ୍ତୋଷ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଟୁଳି ପଞ୍ଚାୟତରେ ଏକ ଉପ ସ୍ବାସ୍ଥ୍ୟ କେନ୍ଦ୍ରକୁ ନେଇ ଦେଖାଦେଇଛି ଅସନ୍ତୋଷ। 2021 ମସିହାରେ ପାଟୁଳି ପଞ୍ଚାୟତରେ ରାଜସ୍ୱ ଗ୍ରାମରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ସ୍ଥାନୀୟ ଆର୍ଆଇ ଜାଗା ଚିହ୍ନଟ କରିଥିବା ବେଳେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁସି ଥିଲେ। କିନ୍ତୁ ଏବେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ପଞ୍ଚାୟତଠାରୁ ପ୍ରାୟ 7 କିଲୋମିଟର ଦୂର ମୁବାରକପୁର ଆଦିବାସୀ ସାହି ତଥା ନିକଟରେ ଥିବା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ ପାଖାପାଖି ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପାଟୁଳି ପଞ୍ଚାୟତ ପଟାଳୁ ଗ୍ରାମରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେଲେ ତିନୋଟି ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁର 7000 ଲୋକେ ଉପକୃତ ହେବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ କିଛି ନିର୍ଦ୍ଦିଷ୍ଟ ଦଳର ବିଜେଡି ଦଳର କର୍ମୀ ସହ ଅଧିକାରୀମାନେ ମିଶି ଏଭଳି କାର୍ଯ୍ୟ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏଟା ପାଟୁଳି ଜିପି ପାଟୁଳି, ସେଟା କୋଉ ଗୋଟେ କ'ଣ ଭିଲେଜ ଡକ୍ଟର ନା କ'ଣ ଗୋଟେ ଥିଲା, ସେ ବି ପାଟୁଳିର ତାଙ୍କର ପୋଷ୍ଟିଂ ପାଟୁଳିର ଥିଲେ, ପାଟୁଳିର କାର୍ଯ୍ୟ କରୁଥିଲେ।
କିଛି ଦିନ ମେଡିକାଲ ଏଠି ଏଏନଏମ୍ ଦେଖୁଥିଲେ ରୋଗୀ ଏଇ କିଛି ଦିନ।
ହଁ, ଦେଖୁଥିଲେ। ଏଠି ଜଣେ ଡକ୍ଟର ଜଣେ ପୋଷ୍ଟିଂ ହେଇଛନ୍ତି ଏଠି ଜଣେ।